ବଡ଼ ଭୂମିକମ୍ପ ଝଟକାରେ ଥରିଲା ଜାପାନ। ରିକ୍ଟର ସ୍କେଲରେ 6.9 ତୀବ୍ରତାରେ କମ୍ପିଲା କ୍ୟୁସୁ କ୍ଷେତ୍ର। ଦେଶ ପାଇଁ ସୁନାମି ଆଲର୍ଟ ଜାରି। କିଛି ସ୍ଥାନରେ ଉଠିଲା 20 ସେଣ୍ଟିମିଟରର ସୁନାମି। ଇ କେୱାଇସି ଅପଡେଟ୍ ପାଇଁ ପାଖେଇ ଆସୁଛି ଡେଡଲାଇନ୍। କେନ୍ଦୁଝର ଗୋବର୍ଦ୍ଧନ ପଞ୍ଚାୟତରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। ଜାନୁଆରୀ 31 ତାରିଖ ରହିଛି ଡେଡଲାଇନ୍। 10 ବର୍ଷରେ 38 ଲକ୍ଷ ଘର ବାଣ୍ଟିଛନ୍ତି ରାଜ୍ୟ ସରକାର। ତଥାପି ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ନାହିଁ ଛାତ। 2 କୋଟି ଲୋକଙ୍କୁ ଘର ବଣ୍ଟନ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ସରକାରରେ କସରତ ଆରମ୍ଭ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କେନ୍ଦ୍ରକୁ ଯିବ ତାଲିକା, ମାର୍ଚ୍ଚରୁ ଘର ଆବଣ୍ଟନ। ବିଶାଳ ବଜେଟ୍ କରି ବାହା ବାହା ଗୋଟାଇଥିଲେ ସରକାର। ହେଲେ ଟ୍ରେଜେରୀରେ ଟଙ୍କା ଅଛି, ଖର୍ଚ୍ଚ ହେଉନି। ଏକ ତୃତୀୟାଂଶ ଅର୍ଥ ଖର୍ଚ୍ଚ କରି ହାଲିଆ ହୋଇପଡ଼ିଲେଣି ମନ୍ତ୍ରୀ ସଚିବ। ଘେରିଲେ ବିରୋଧୀ। ପୂର୍ତ୍ତମନ୍ତ୍ରୀ କହିଲେ ବ୍ୟସ୍ତ ହୁଅନ୍ତୁନି, ଧାର୍ଯ୍ୟ ସମୟ ପୂର୍ବରୁ ଖର୍ଚ୍ଚ କରିଦେବୁ। ହୀରାକୁଦକୁ 68 ପୁରି 69 ଚାଲିଲା। ଓଡ଼ିଶା ବନ୍ୟା ନିୟନ୍ତ୍ରଣରେ ନିଭାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ବନ୍ଧର ବୟସ ଯେତିକି ବଢୁଛି, ବିପଦ ସେତିକି ବଢୁଛି। ସେପଟେ ସରକାର ପରେ ସରକାର ବଦଳୁଛି, କିନ୍ତୁ ଦୂର ହୋଇପାରିନି ବିସ୍ଥାପିତଙ୍କ ଦୁଃଖ। ଏବଂ ରାଜନେତାଙ୍କଠୁ ବ୍ୟବସାୟୀ, ଖଣି, ସୁନା ବେପାରୀଙ୍କଠୁ କର୍ପୋରେଟ୍ ପର୍ଯ୍ୟନ୍ତ ସବୁଠି ହଂସିତାଙ୍କ ଛାପ। ଓଡ଼ିଶା ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ ବି ବିଛାଇଥିଲା ଜାଲ। ଝାଡ଼ଖଣ୍ଡର ଟ୍ରେଡିଂ କମ୍ପାନୀ ବୋକାରୋ ସହ କରିଥିଲା 300 କୋଟିର ଡିଲ୍। 30 କୋଟି ନେଇଥିଲା ଅଗ୍ରିମ। ସରୋଜ ସାହୁ ମୋବାଇଲ ଚାଟ୍ ଖୋଲିଥିଲା ଗୁମର। ରାସନ କାର୍ଡ ପାଇବାକୁ ହିତାଧିକାରୀଙ୍କୁ ଇ କେୱାଇସି କରିବାକୁ ବାଧ୍ୟ କରାଯାଇଛି। ଆଉ ଏହା ନ କଲେ ହିତାଧିକାରୀଙ୍କର ରାସନ କାର୍ଡ କଟିଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଆଉ ଏଥିପାଇଁ ହିତାଧିକାରୀଙ୍କୁ ସଚେତନ କରାଉଛି ପ୍ରଶାସନ।
ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜାନୁଆରୀ 25 ତାରିଖ ହେଉଛି ରାସନ ଇ-କେୱାଇସିର ଶେଷ ତାରିଖ।
କେନ୍ଦୁଝର ଗୋବର୍ଦ୍ଧନ ପଞ୍ଚାୟତରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ମାଇକ୍ ଲଗାଇ ହିତାଧିକାରୀଙ୍କୁ ଏନେଇ ସଚେତନ କରାଯାଉଛି।
ତେଣୁ ଆପଣମାନେ ଉକ୍ତ ସମୟସୀମା ମଧ୍ୟରେ ନିଜ ରାସନ ଇ-କେୱାଇସି ନିକଟସ୍ଥ ସରକାରୀ ସୁଲଭ ମୂଲ୍ୟ ଦୋକାନରୁ କରାଇ ନିଅନ୍ତୁ।
ରାସନ କାର୍ଡ ପାଇଁ ଇ-କେୱାଇସି ଅପଡେଟ୍ ନେଇ ଡେଡଲାଇନ୍ ଦେଇସାରିଛନ୍ତି ଯୋଗାଣ ମନ୍ତ୍ରୀ। ଜାନୁଆରୀ 31 ତାରିଖ ସୁଦ୍ଧା ଅପଡେଟ୍ ନ କଲେ ରାସନ କାର୍ଡ କଟିଯିବ ବୋଲି ସରକାର କହିଛନ୍ତି।
ଯଦି ଉକ୍ତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆପଣମାନେ ଇ-କେୱାଇସି ନ କରନ୍ତି, ତେବେ ଆସନ୍ତା ମାସରୁ ରାସନ ପାଇବାରୁ ବଞ୍ଚିତ ହେବା ସହ ଭବିଷ୍ୟତରେ ରାସନ କାର୍ଡର ସମସ୍ତ ସୁବିଧା ଯଥା ନୂଆ କାର୍ଡ ଏବଂ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେବେ।
ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଏବଂ ଇ କେୱାଇସି ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି ଇ କେୱାଇସି। ଇ କେୱାଇସି ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇସାରିଛନ୍ତି।
ଏହା ଅତ୍ୟନ୍ତ ଜରୁରୀ।
ପ୍ରଥମେ ଇ କେୱାଇସି ଜାନୁଆରୀ 15 ତାରିଖ ଯାଏଁ ଡେଡଲାଇନ୍ ଦିଆଯାଇଥିଲା।
ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, କେନ୍ଦୁଝର।
ଏହାପରେ ଡେଡଲାଇନ୍କୁ ବୃଦ୍ଧି କରାଯାଇ ଜାନୁଆରୀ 31 ତାରିଖ କରାଯାଇଛି। ବିଭିନ୍ନ ସ୍ଥାନରେ ନେଟୱାର୍କ ସମସ୍ୟା ରହିଛି, ଯାହା ଅପଡେଟ୍ କରିବାରେ ସମସ୍ୟା ସୃଷ୍ଟି କରୁଛି।
ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜାନୁଆରୀ 25 ତାରିଖ ହେଉଛି ରାସନ ଇ-କେୱାଇସିର ଶେଷ ତାରିଖ।
ଏବେ ବି 48 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି।
ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜାନୁଆରୀ 25 ତାରିଖ ହେଉଛି ରାସନ ଇ-କେୱାଇସିର ଶେଷ ତାରିଖ। ତେଣୁ ଆପଣମାନେ ଉକ୍ତ ସମୟସୀମା ମଧ୍ୟରେ ନିଜ ରାସନ ଇ-କେୱାଇସି ନିକଟସ୍ଥ ସରକାରୀ ସୁଲଭ ମୂଲ୍ୟ ଦୋକାନରୁ କରାଇ ନିଅନ୍ତୁ। ଯଦି ଉକ୍ତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆପଣମାନେ ଇ-କେୱାଇସି ନ କରନ୍ତି, ତେବେ ଆସନ୍ତା ମାସରୁ ରାସନ ପାଇବାରୁ ବଞ୍ଚିତ ହେବା ସହ ଭବିଷ୍ୟତରେ ରାସନ କାର୍ଡର ସମସ୍ତ ସୁବିଧା ଯଥା ନୂଆ କାର୍ଡ ଏବଂ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେବେ। ଏହା ଅତ୍ୟନ୍ତ ଜରୁରୀ। ସୌଜନ୍ୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, କେନ୍ଦୁଝର।
ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏବେ ବି ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଅପଡେଟ୍ କରିନାହାନ୍ତି ଇ କେୱାଇସି।
ନିକଟସ୍ଥ ସରକାରୀ ସୁଲଭ ମୂଲ୍ୟ ଦୋକାନରୁ କରାଇ ନିଅନ୍ତୁ।
କେନ୍ଦୁଝର ଜିଲ୍ଲାରେ କେତେ ହିତାଧିକାରୀ ବାକି ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେମିତି ସଚେତନ କରାଯାଉଛି ଲୋକଙ୍କୁ?
ଯଦି ଉକ୍ତ ନିର୍ଦ୍ଧାରିତ।
ହଁ ମୁକେଶ, ଯଦି ଆମେ ଦେଖିବା ବର୍ତ୍ତମାନ ଆଜି ଯୋଉ ଗୋଟେ ଚିତ୍ରରେ ଆସିଛି ଗୋବର୍ଦ୍ଧନ ପଞ୍ଚାୟତରୁ, ଯୋଉଠି ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି କି 25 ତାରିଖ ଭିତରେ ଇ କେୱାଇସି ନ କଲେ ତାଙ୍କ ରାସନ କାର୍ଡ କଟିଯିବ। ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ ଯାହା ସିଏସ୍ଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଛନ୍ତି କି ଜାନୁଆରୀ 31 ସୁଦ୍ଧା ନ କଲେ ସେମାନଙ୍କର ଇ କେୱାଇସି କଟିଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହଉଛି କି ବହୁତ ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ, ସେମାନେ କରିପାରିନାହାନ୍ତି ଇ କେୱାଇସି। ଏବଂ ଯଦି ଜନସେବା କେନ୍ଦ୍ର ଦେଖିବା, କେନ୍ଦୁଝର ଟାଉନରେ ମଧ୍ୟ ଗୋଟେ କି ଦୁଇଟି ଜନସେବା କେନ୍ଦ୍ର ଅଛି ଯୋଉଠିକି ଇ କେୱାଇସି ହେଇଛି, ସେଠି ପ୍ରବଳ ଭିଡ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ଲୋକଙ୍କ ମନରେ ଗୋଟେ ଛନକା ପଶିଛି କି ଇ କେୱାଇସି ନ କଲେ ସେମାନଙ୍କ ରାସନ କାର୍ଡ କଟିଯିବ, ଯଦି ଆମେ ସେ ଦୃଷ୍ଟି ଦେଖିବା, ବର୍ତ୍ତମାନ ଗ୍ରାମାଞ୍ଚଳ ଲୋକମାନେ ବହୁତ ଭୟଭୀତ ଅଛନ୍ତି, ସେମାନେ କେମିତି eKYC କରିବା। ଯଦି ଆଜି ଦେଖିବା, ଆମେ ସେ ସମୟ ଯାହା ପ୍ରତିକ୍ରିୟା ନେଇଥିଲୁ।
ଓକେ, ତାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ମାଇକ୍ ଯୋଗେ ଲୋକଙ୍କୁ ସେଠି ସଚେତନ କରାଯାଉଛି ଯେ ସମୟ ଭିତରେ ହିଁ ଆପଣ eKYC update କରିଦିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ କଟିଯିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ହୀରାକୁଦ ନଦୀବନ୍ଧର ବୟସ ଯେତିକି ବଢୁଛି ସେତିକି ବଢ଼ିବାରେ ଲାଗିଛି ବିପଦ। ଗୋଟିଏ ପଟେ ଏହାର ଜଳଧାରଣା କ୍ଷମତା କମୁଛି, ଅନ୍ୟପଟେ ଛତିଶଗଡ଼ର ମନମାନି ଯୋଗୁଁ ଖରାଦିନେ ଉତ୍କଟ ହେଉଛି ଜଳ ସଙ୍କଟ। ବର୍ଷାଦିନେ ପଡ଼ୋଶୀ ଅଚାନକ ପାଣି ଛାଡ଼ିଦେଲେ ଜଳ ପ୍ରଳୟକୁ ସାମ୍ନା କରିବାରେ ସମର୍ଥ ହେଉନି ବନ୍ଧ। ପୂର୍ବ ସରକାର ହୀରାକୁଦକୁ ଅବହେଳା କରିଆସୁଥିଲେ, ନୂଆ ସରକାର ବି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ତେଣୁ ବିପଦ ମୁହଁକୁ ଠେଲି ହୋଇଯାଉଛି ଏସିଆର ବୃହତ୍ତମ ନଦୀବନ୍ଧ ହୀରାକୁଦ।
ବୁଢ଼ା ହେଉଛି ହୀରାକୁଦ ବନ୍ଧ, ବଢ଼ୁଛି ବିପଦ, ଅଚିନ୍ତାରେ ସରକାର। 69 ବର୍ଷରେ ପାଦ ଦେଇଛି ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ। ବୋଝ ବୋହି ବୋହି ବୟସ ବଢ଼ିଛି, ଆଉ ତା ସହିତ ଆୟୁଷ ବି କମୁଛି। ବୁଢ଼ା ହେଉଛି ହୀରାକୁଦ। ଜନ୍ମରୁ ଏବେ ଯାଏ ହୀରାକୁଦ ଓଡ଼ିଶାକୁ କ'ଣ ନ ଦେଇଛି, କିନ୍ତୁ ହୀରାକୁଦ ପାଇଛି କ'ଣ? ବୟସରେ ଯେତେବେଳେ ବାର୍ଦ୍ଧକ୍ୟର ଦାଗ ଲାଗିଛି, ସେତେବେଳେ ହୀରାକୁଦକୁ ହତାଦର ହେବାକୁ ପଡୁଛି। ଓଡ଼ିଶାକୁ ବିପଦମୁକ୍ତ କରିବାକୁ ଦମ୍ଭ ଧରି ଛିଡ଼ା ହୋଇଥିବା ହୀରାକୁଦ ଏବେ ନିଜେ ବିପଦ ସଂକୁଳ ଅବସ୍ଥାରେ। ପଟୁ ମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି। ବର୍ଷକୁ ବର୍ଷ କମୁଛି ଜଳଧାରଣ କ୍ଷମତା। ଗତବର୍ଷ ଏହି ସମୟରେ ହୀରାକୁଦରେ 627 ଫୁଟ ଜଳ ଥିଲା, କିନ୍ତୁ ଚଳିତ ବର୍ଷ ଏହା 625 ଫୁଟକୁ ଖସି ଆସିଲାଣି, ଯାହା ଗ୍ରୀଷ୍ମରେ ସାଂଘାତିକ ଜଳ ସଙ୍କଟର ସଂକେତ ଦେଉଛି। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ହୀରାକୁଦକୁ ଅସହାୟ କରି ପକାଇଛି। କିନ୍ତୁ ଏ ପ୍ରସଙ୍ଗରେ ଗତ ସରକାର ଓ ନୂଆ ସରକାର କୌଣସି ତତ୍ପରତା ନ ଦେଖାଇବା ହୀରାକୁଦକୁ ବିପଦ ମୁଖକୁ ଠେଲି ଦେଇଛି।
କିନ୍ତୁ ହୀରାକୁଦ ଏକ ଉଦ୍ବେଗର କାରଣ ଆମ ସମସ୍ତଙ୍କ ପାଇଁ। ହୀରାକୁଦ ବନ୍ଧର ସୁରକ୍ଷା, ଜଳର ସଂରକ୍ଷଣ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ସ୍ଲୁଇସ୍ ଗେଟ୍ର ଅବସ୍ଥା, ଆଡ଼ିସନାଲ ସ୍ପିଲୱେର ବ୍ୟବସ୍ଥା, ଏ ସବୁ ଦିଗକୁ ଦେଖିଲେ ହୀରାକୁଦ ପ୍ରତି ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଉନି। ଚଳିତ ବର୍ଷ ହୀରାକୁଦର ଏବଂ ତାର ଶାଖା ନଦୀମାନଙ୍କରେ ଜଳ ସଙ୍କଟ ଏଭଳି ଅବସ୍ଥାରେ ପହଞ୍ଚିବ ଯାହା ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ହୀରାକୁଦ ଓଡ଼ିଶା ପାଇଁ ବରଦାନ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ନ ଦେବା ଏବେ 85 କିଲୋମିଟର ପରିବ୍ୟାପ୍ତ ହୀରାକୁଦର ସୁରକ୍ଷାକୁ ନେଇ ମନରେ ସଂଶୟ ସୃଷ୍ଟି କଲାଣି। ପଟୁ ମାଟି ପାଇଁ 30% ବନ୍ଧ ପୋତି ହେବାରୁ ହୀରାକୁଦର ଜଳଧାରଣ କ୍ଷମତା କମୁଛି, ଯାହା ଅନେକ ସମୟରେ ହୀରାକୁଦରେ ଜଳ ସଙ୍କଟ ସୃଷ୍ଟି କରୁଛି ତ ପୁଣି କେତେବେଳେ ଜଳ ପ୍ରଳୟକୁ ସାମ୍ନା କରିବାରେ ସଫଳ ହେଉନି। ହୀରାକୁଦର ସୁରକ୍ଷା ଅଡିଟ୍କୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ହୀରାକୁଦକୁ ନେଇଥିବା ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ସତର୍କ ଘଣ୍ଟି।
ଯାହା ଯୋଉ କ୍ରାକ୍ ଫ୍ରାକ୍ ଯାହା ତାକୁ ଠିକ୍ କରିକି କେମିତି ତାକୁ ଦୀର୍ଘାୟୁ କରିବା, ସେଇଟା ହେଲା ଚ୍ୟାଲେଞ୍ଜ। ହଁ, ପଟୁ ମାଟି ତାର ଜଳଧାରଣା କ୍ଷମତାକୁ କମଉଛି, ମାନେ ଷ୍ଟ୍ରକ୍ଚରକୁ ଡେଞ୍ଜର ନାହିଁ। ତା ପାଇଁ ବି ଆମର ଚାଲିଛି ମାନେ ଇନିସିଏସନ ଯେ କେମିତି ତାକୁ ଆମେ କ୍ଲିୟର କରିବା।
ଆଉ ବନ୍ୟା ନିୟନ୍ତ୍ରଣରେ କୁହନ୍ତୁ କିମ୍ବା ଚାଷବାସ ସବୁଥିରେ, ଆମର ଇଲେକ୍ଟ୍ରିସିଟି ଉତ୍ପାଦନରେ ସବୁଥିରେ, ମାନେ ତାର ଯେଉଁ ଆମେ ଯେଉଁ ଟାର୍ଗେଟ ଥିଲା ସବୁ ଆମେ ସଫଳ ପାଇଛୁ।
ହୀରାକୁଦ ଉପରେ ନିର୍ଭର କରୁଥିବା 16 ଜିଲ୍ଲାବାସୀ ବର୍ଷାଦିନେ ବନ୍ୟା ଓ ଖରାଦିନେ ଜଳ ସଙ୍କଟର ସାମ୍ନା କରୁଛନ୍ତି। ଏହି ସତକୁ ସରକାର ଯଦି ଏବେଠୁ ଗ୍ରହଣ ନ କରିବେ, ତେବେ ଭବିଷ୍ୟତରେ ହୀରାକୁଦ କେବଳ ନିଜର ଅସ୍ତିତ୍ୱ ହରାଇବନି, ବରଂ ବିପଦ ମୁହଁକୁ ଠେଲି ହୋଇଯିବ ଓଡ଼ିଶା। କ୍ୟାମେରା ପର୍ସନ ସୁରେଶ ଓ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାକୁ ଆସିଲା ଆୟୁଷ୍ମାନ। ଆଜି ଦିଲ୍ଲୀରେ ଏନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ MOU ସ୍ୱାକ୍ଷରିତ ହୋଇଛି। ଆସନ୍ତା ମାସରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବ। ନୂଆ କାର୍ଡ ଦେବେ ସରକାର। ଦେଶର 30,000 ହସ୍ପିଟାଲରେ ହିତାଧିକାରୀ 5ରୁ 10 ଲକ୍ଷ ଟଙ୍କା ଯାଏଁ କ୍ୟାସଲେସ୍ ସୁବିଧା ପାଇବେ। ବଡ଼ କଥା ହେଉଛି, ଚିକିତ୍ସା ବେଳେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଓଡ଼ିଶାକୁ ମିଳିଲା ଆୟୁଷ୍ମାନ। ଆସନ୍ତା ମାସରୁ ଲୋକେ ପାଇବେ ସୁବିଧା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆଉ ପାଦେ ଆଗେଇଛି ଓଡ଼ିଶା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଯୋଜନାର ସେବା ଉପଲବ୍ଧ ହେବ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ନୂଆ ନାଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଯୋଜନା ଲାଗୁ ହେବ।
ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଗୋଟିଏ ଆମର ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶା ବାହାରେ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି।
आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं।
ଆଜିଠୁ ଓଡ଼ିଶାର ସମସ୍ତ 70 ବର୍ଷର ଉପର ଗୁରୁଜନମାନଙ୍କୁ, ବୟସ୍କ ଲୋକମାନଙ୍କୁ, ବାପା ମା ତଥା ଅନ୍ୟାନ୍ୟ ବୟସ୍କ ଲୋକମାନଙ୍କୁ ଇଏ ନିଷ୍ପତ୍ତି କାରଣରୁ ଯେଉଁ ବି ଆର୍ଥିକ ବର୍ଗର ହୁଅନ୍ତୁ ପଛେ, ସମ୍ପନ୍ନ ଘର ଲୋକ ହୁଅନ୍ତୁ କିମ୍ବା ଗରିବ ଘର ଲୋକ ହୁଅନ୍ତୁ, 70 ବର୍ଷରୁ ଉର୍ଦ୍ଧ୍ୱର ସବୁ ନାଗରିକମାନଙ୍କୁ ଇଏ ଚିକିତ୍ସା ସେବାର ଅବସର ମିଳିବ।
ଏବେ ଆସନ୍ତୁ ଦେଖିବା ଆୟୁଷ୍ମାନରେ କ'ଣ ମିଳିବ ସୁବିଧା। 1 କୋଟି 3 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ଦେଶର 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। 5ରୁ 10 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା। ମହିଳାଙ୍କୁ 10 ଲକ୍ଷ ଯାଏଁ ସୁବିଧା। ପୁରୁଣା କାର୍ଡ ହଟାଇ ଦିଆଯାଇ ନୂଆ କାର୍ଡ ଦିଆଯିବ। ଲୋଗୋ ବି ପରିବର୍ତ୍ତନ ହେବ। ନଜର ପକାନ୍ତୁ ଆୟୁଷ୍ମାନ କାର୍ଡର ଡିଜାଇନ ଉପରେ। ଏମିତି ଦେଖାଯିବ ନୂଆ ଆୟୁଷ୍ମାନ କାର୍ଡ। ଏଥିରେ ଆୟୁଷ୍ମାନ, ଓଡ଼ିଶା ସରକାର ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲୋଗୋ ରହିବ। ତା ସହିତ ହିତାଧିକାରୀଙ୍କ ନାଁ ଓ ଠିକଣା ବି ସ୍ଥାନ ପାଇବ।
1.3 करोड़ फैमिली को हमारे स्टेट में, हमारा स्टेट का पॉपुलेशन है 4.5 करोड़ और उसमें से 3.5 करोड़ लोगों को, that means 1.3 crore families को ये कार्ड, ये सुविधा मुहैया किया जाएगा।
ଏହି କାର୍ଡ ମାଧ୍ୟମରେ ତାଲିକାଭୁକ୍ତ ଡାକ୍ତରଖାନାରେ କୌଣସି ପ୍ରକାରର ଦେୟ କିମ୍ବା ଜମାରାଶି ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ହିତାଧିକାରୀ କ୍ୟାସଲେସ୍ ଚିକିତ୍ସା ସେବା ପାଇବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାତ ଓ ମୁହଁ ବାନ୍ଧି ଘରୁ ଲୁଟ୍। ନବରଙ୍ଗପୁର ସହର କେଉଟ ସାହିରେ ଲୁଟେରାଙ୍କର ଆତଙ୍କ। ଘରେ ଜଣେ ମହିଳା ଥିବାବେଳେ ଏହାର ଫାଇଦା ଉଠାଇଥିଲେ ଦୁର୍ବୃତ୍ତ। ମହିଳାଙ୍କର ହାତ ଓ ମୁହଁ ବାନ୍ଧି ପକାଇଥିଲେ, ଆଉ ଛୁରୀ ଦେଖାଇ ଆଲମାରି ତାଡ଼ି ନଗଦ 20 ଲକ୍ଷ ଟଙ୍କା ସହିତ 6 ଭରିରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଳଚଞ୍ଚଳ ସହରରେ ଏଭଳି ଲୁଟ୍ ଲୋକଙ୍କୁ ଏବେ ଆତଙ୍କିତ କରିଛି। ହାତ ଓ ମୁହଁ ବାନ୍ଧି ଘରୁ ଲୁଟ୍। ନବରଙ୍ଗପୁର ସହର କେଉଟ ସାହିରେ ଲୁଟେରାଙ୍କର ଆତଙ୍କ। ଘରେ ମହିଳା ଥିବାବେଳେ ତାଙ୍କ ହାତ ଓ ମୁହଁ ବାନ୍ଧି ପକାଇଥିଲେ, ପରେ ଛୁରୀ ଦେଖାଇ ଆଲମାରି ତାଡ଼ି ନଗଦ 20 ଲକ୍ଷ ଟଙ୍କା ସହିତ 6 ଭରିରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଚଳଚଞ୍ଚଳ ସହରରେ ଏଭଳି ଲୁଟ୍ ଏବେ ଲୋକଙ୍କୁ ଆତଙ୍କିତ କରିଛି। 20 ଲକ୍ଷ ଟଙ୍କା ତା ସହିତ 6 ଭରିରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ନବରଙ୍ଗପୁର ପୋଲିସ ପାଇଁ ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ କ'ଣ ଥିଲା ଏ ଲୁଟ୍ର ଖବର? କେତେ ଜଣ ଦୁର୍ବୃତ୍ତ ଥିଲେ, କେମିତି ଏ ଲୁଟ୍ ହେଲା?
ଦେଖନ୍ତୁ, ନବରଙ୍ଗପୁର ସହରର କେଉଟ ସାହିର ସରୋଜ ମହାନ୍ତିଙ୍କ ଘରେ ହୋଇଛି ଏହି ଲୁଟ୍। ଘରେ ସେ ଅନୁପସ୍ଥିତ ଥିବାବେଳେ ତାଙ୍କ ସ୍ତ୍ରୀଙ୍କ ମୁହଁ ହାତ ବାନ୍ଧି ଦୁଇ ଲୁଟେରା ଗିରଫ କରିଥିବା ଜଣାପଡିଛି, ଲୁଟେରା ଲୁଟ୍ କରିଥିବା ଜଣାପଡିଛି। ଏବଂ ଯେତେବେଳେ ଘଟଣାଟି ଘଟିଲା, ଘଟଣା ଖବର ଯେତେବେଳେ ପ୍ରଚାର ହେଲା, ସେ ସମୟରେ ଯେତେବେଳେ ସାଙ୍ଗେ ସାଙ୍ଗେ ପୋଲିସ ନିକଟରେ ଖବର ପହଞ୍ଚିଥିଲା, ଏସପି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁରାକ ମଧ୍ୟ ପାଇନାହାନ୍ତି। କିନ୍ତୁ ସେ ପ୍ରକାଶ କରିଛନ୍ତି କିଭଳି ଭାବେ ମଧ୍ୟ ଏଇ ଲୁଟ୍ର ଯୋଉ ଲୁଟେରା ଅଛନ୍ତି ତାଙ୍କୁ ଅତି ଶୀଘ୍ର ଗିରଫ କରାଯିବ। ମୁକେଶ,
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତ୍ତା ମିଳିଲାଣି ନଳିନୀ ଲୁଟେରାଙ୍କ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତା ମିଳିନି, କାରଣ ସେ ଫାଷ୍ଟ ଫ୍ଲୋରରେ ରୁହନ୍ତି ଏବଂ ଯେତେବେଳେ ଆସି ଘରେ ଜଣ ବ୍ୟକ୍ତି ନକ୍ କରିଥିଲେ। ସେହି ସମୟରେ ମହିଳା ଜଣକ ଗେଟ୍ଟି ଖୋଲିଥିଲେ ଏବଂ ସେତେବେଳେ ସେମାନେ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ ଏକ ଯୋଉ ଛୁରୀ ଦେଖାଇଥିଲେ ଏବଂ ଯୋଉ ପରିବା କଟା ଛୁରୀ, ତାଙ୍କ ଘର ଛୁରୀ ହିଁ ତାଙ୍କୁ ଦେଖାଇଥିଲେ ଏବଂ ସେ ତାଙ୍କ ହାତ ଗୋଡ ମୁହଁକୁ ବାନ୍ଧି ଦେଇଥିଲେ ଏବଂ ସେ କହିଥିଲେ ଯେ କୋଉଠାରେ ଯାହା ଅଛି ତମେ କିଛି ଦେଇଦିଅ।
ଓକେ ଓକେ
ଏବଂ ମହିଳା ଜଣକ କହିଥିଲେ ମୋ ହାତକୁ ଖୋଲିଦିଅ, ମୁଁ ସବୁ କିଛି ଦେଇଦେବି। ଏବଂ ହାତ ଖୋଲିଥିଲେ ସେ ସମୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ 6 ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ସେ ଲୁଟ୍ କରିଥିଲେ ଏବଂ ସେଠାରୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସୁରାକ ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।
ଧାନ ମଣ୍ଡିକୁ ବ୍ୟବସ୍ଥିତ କରିବାକୁ ଅଧିକାରୀମାନଙ୍କୁ ରାଜ୍ୟ ସରକାର ବାରମ୍ବାର ତାଗିଦ କରୁଛନ୍ତି। ମଣ୍ଡିରେ ବେଆଇନ କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀମାନେ ଚେତାବନୀ ବି ଦେଉଛନ୍ତି। ହେଲେ ମଣ୍ଡିରେ ଏବେ ବି ସକ୍ରିୟ ରହୁଛନ୍ତି ଦଲାଲ। ଏପଟେ ଆଜି ବି ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁଠି ଅଭିଯୋଗ ଆସିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ ମଣ୍ଡିରେ ଦଲାଲ ରାଜ, ବ୍ୟବସାୟୀଙ୍କ ଇସାରାରେ ଚାଲିଛି ମଣ୍ଡି। ଏ ହେଉଛି ମାଲକାନଗିରି ପୋଟେରୁ ମଣ୍ଡିର ଦୃଶ୍ୟ। ଡିସେମ୍ବର ମାସରେ ଟୋକେନ୍ ପାଇଥିବା ଚାଷୀ ମଣ୍ଡିରେ ଧାନ ରଖି ଜଗିଛନ୍ତି, କିନ୍ତୁ ଦଲାଲମାନେ ମଣ୍ଡି ପରିଚାଳକଙ୍କୁ ହାତଗୁଞ୍ଜା ଦେଇ ସୁପାରିଶ କଲେ ସେହି ଟୋକନ ଧାନକୁ ତୁରନ୍ତ ଉଠାଇ ନିଆଯାଉଥିବା ଅଭିଯୋଗ ହୋଇଛି। କେବଳ ପୋଟେରୁ ମଣ୍ଡି ନୁହେଁ, ଜିଲ୍ଲାର ପ୍ରାୟ ମଣ୍ଡିରେ କିଛି ନା କିଛି ସମସ୍ୟା ଲାଗି ରହିଛି। ବିଶେଷ କରି ଏସ୍ଏଚ୍ଜି ପରିଚାଳିତ ମଣ୍ଡିରେ ମହିଳାଙ୍କ ସମ୍ପର୍କୀୟ ତଥା ଦଲାଲମାନଙ୍କ ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳିଛି। ଜିଲ୍ଲା ଯୋଗାଣ ଅଧିକାରୀ କିନ୍ତୁ ସବୁ ଠିକ୍ ଚାଲୁଥିବା କହିଛନ୍ତି।
ବେପାରୀମାନେ ଏତେ ବେପାରୀମାନେ ଆସୁଛନ୍ତି ମାଣ୍ଡିରେ ଯେ କହି ହେଉନାହିଁ। ସବୁ ବେପାରୀମାନଙ୍କ ନାଟ ଚାଲୁଛି ମାଣ୍ଡିରେ। ଏ ଲୋକ ଯେଉଁମାନେ ମାଣ୍ଡି ଚଲାଉଛନ୍ତି, ସେମାନେ ଭିତରେ ଭିତରେ କ'ଣ କରୁଛନ୍ତି, ପଇସା ପତ୍ର ଖାଇକିରି ବୋଧେ ଏମିତି କରୁଛନ୍ତି।
ମୋର 1 ତାରିଖର ମାଣ୍ଡି ଅଛି, ମୁଁ ଏବେ ଯାଏ ଟିକେଟ୍ ପାଇନାହିଁ। ଏଇଠି ଚାଲୁଛି, ସବୁ ବେପାରୀମାନେ ଆସିକିନା ପଇସା ପତ୍ର ଦେଉଛି, ସେମାନେ ଏକା ଟୋକନ ନେଇଯାଉଛି। ଆମ ଚାଷୀମାନଙ୍କ ପାଇଁ ପୁରା କିଛି ମିଳୁନାହିଁ।
ଏବେ ଆମର 30 ଡିସେମ୍ବର ଟୋକନ ଯେଉଁ ଅଛି, ହଁ, ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଯାଉଛି ଆଉ ସେମାନେ ଆଣି ଆଡ଼ଭାନ୍ସ ଧାନ ପକେଇଛନ୍ତି। ମୁଁ ଭାବୁଛି ସ୍ମୁଥ୍ ଚାଲିଛି ଆଉ ଫ୍ୟୁଚରରେ କିଛି ଟାର୍ଗେଟ୍ ବି ଦରକାର ହେଇପାରେ ଟୁ କଭର ଅଲ୍ ଫାର୍ମର୍ସ।
ଅଧିକାରୀଙ୍କୁ ତାଗିଦ କଲେ ମନ୍ତ୍ରୀ, ସରକାରଙ୍କୁ ଘେରିଲା ବିଜେଡି। ମଣ୍ଡିରୁ ସୁବ୍ୟବସ୍ଥିତ ଢଙ୍ଗରେ ଧାନ ଉଠାଇବାକୁ ପୁଣି ଯୋଗାଣ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁଠି ଅଭିଯୋଗ ଆସିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅବ୍ୟବସ୍ଥାକୁ ନେଇ ଚାଷୀ ରାସ୍ତାକୁ ଓହ୍ଲାଇଲେଣି। ସରକାର ସବସିଡି କାଟିବାକୁ ଯୋଜନା କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ରାଜା ସ୍ୱାଇଁ।
ଆମର ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ, ମୁଁ କହିଛି, ଏଗେନ୍ ଆଉ ଥରେ କହୁଛି, ଯେଉଁଠି ଯେଉଁଠି କିଛି ଅଫିସର୍ସ ମାନେ ନେଗ୍ଲେକ୍ଟ କରୁଛନ୍ତି ସେମାନଙ୍କୁ ଆକ୍ସନ୍ କାଲି ନିଆଯାଇଛି, ଆକ୍ସନ୍ ଆଗକୁ ମଧ୍ୟ ନିଆଯିବ।
ଆଧାର ଅଥେଣ୍ଟିକେସନ୍ ହେଇସାରିଲା ପରେ eKYC କରାଯାଉଛି। ଇଏ ଗୋଟିଏ ଆଳ ଏବଂ ଲୋକଙ୍କୁ ଯେତେ ସବସିଡ଼ି ତାଙ୍କର ପେଟ ପାଟଣାରୁ, ତାଙ୍କ ପେଟରେ, ତାଙ୍କର ଦୈନନ୍ଦିନ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସବୁ ବ୍ୟବସ୍ଥାରୁ ତାଙ୍କୁ ବଞ୍ଚିତକରଣ କାର୍ଯ୍ୟକ୍ରମ କରାଯାଉଛି।
ଏଥର କଟନୀ ଛଟନୀ ବନ୍ଦ, ଦଲାଲ ମୁକ୍ତ ମଣ୍ଡି ଚାଲିଥିବା ରାଜ୍ୟ ସରକାର କହୁଛନ୍ତି। ମନ୍ତ୍ରୀ ଯୋଗାଣ ଅଧିକାରୀଙ୍କୁ ତାଗିଦ କରୁଛନ୍ତି, କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଉଛନ୍ତି, କିନ୍ତୁ ବିଭିନ୍ନ ମଣ୍ଡିରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ ଆସୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ report, Kanak news.
BJD office ଶଙ୍ଖ ଭବନକୁ ନେଇ ପୁଣି ବିବାଦ। ଦଳୀୟ ଅଫିସରେ ବେଆଇନ ଭାବେ ହୋଟେଲ ଚାଲିଥିବାର ଅଭିଯୋଗ ଆଣି ବିରୋଧୀ ଦଳକୁ ଘେରିଛି ବିଜେପି। ଜବାବରେ ଶାସକ ଦଳ ନେତାଙ୍କୁ ହୋଟେଲରେ ଖାଇବାକୁ ଡାକିଛନ୍ତି ଅରୁଣ ସାହୁ।
ପ୍ଲେଟ୍ କେତେ ଲେଖାଏଁ ଭାଇ? ଭେଜ୍, ନନଭେଜ୍ ଏଇଠି ଦିଅ, ମୁଁ ଡାକୁଛି। ନନଭେଜ୍ କେତେ ଅଛି? ଖାଲି ଭେଜ୍ 80 ଟଙ୍କା।
ବିଜେଡି ଅଫିସ ନା ହୋଟେଲ, ପ୍ରଶ୍ନ ଉଠାଇଲା ବିଜେପି। ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଏକ ଭିଡିଓ ଦେଖାଇ ବର୍ଷିଛନ୍ତି ବିଜେପି ନେତା। ଦଳୀୟ କାର୍ଯ୍ୟ ବଦଳରେ ହୋଟେଲ ଖୋଲି ବ୍ୟବସାୟ ଚାଲିଥିବା କହି ସମାଲୋଚନା କରିଛନ୍ତି ଜଗନ୍ନାଥ ପ୍ରଧାନ। କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସରକାରୀ ଜମି ଦିଆଯାଇଥିଲା ତାହା ନ କରି ବେଆଇନ ଭାବେ ଅନ୍ୟ କାମ କରାଯାଉଛି। କର୍ପୋରେଟ ଚାନ୍ଦା ବନ୍ଦ ହେବା ପରେ ବିଜେଡି ହୋଟେଲ ଖୋଲି ବେପାର କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ସେହି ଜମି ଫେରାଇ ଆଣିବାକୁ ଦାବି କରିଛନ୍ତି।
ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ, ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ?
ଭିଡିଓ ଦେଖାଇ ବିଜେପି ନେତା ସମାଲୋଚନା କରିବା ପରେ କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଶଙ୍ଖ ଭବନରେ ବିଜେଡି କାର୍ଯ୍ୟାଳୟ ଚାଲିଛି, ନିୟମିତ ବୈଠକ ବସୁଛି, ରାଜ୍ୟର ଦୂର ଦୂରାନ୍ତରରୁ ବିଜେଡି ନେତା, କର୍ମୀ ଓ ସାଧାରଣ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ କ୍ୟାଣ୍ଟିନ୍ ଖୋଲାଯାଇଛି, ଏଥିରେ କିଛି ଅସୁବିଧା ନାହିଁ। ହେଲେ କ୍ଷମତାକୁ ଆସିବା ପରେ ବିଜେପି ପ୍ରଶାସନ ଉପରେ ଗୁରୁତ୍ୱ ନ ଦେଇ ବିଜେଡି କଥାରେ ମୁଣ୍ଡ ଖେଳାଇ ଅଯଥା ପ୍ରସଙ୍ଗ ଉଠାଉଛି।
ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦୁଇ ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି ମୁଁ ବି ବୁଝିପାରୁନି।
2001 ମସିହାରେ ଶଙ୍ଖ ଭବନ ପାଇଁ ବିଜେଡିକୁ ଭୁବନେଶ୍ୱର ଗଙ୍ଗନଗରରେ ସରକାରୀ ଜମି ଦିଆଯିବା ପରଠାରୁ ବିବାଦ ମୁଣ୍ଡ ଟେକିଛି। 1.183 ଏକର ଜମିକୁ ବିଜେଡି 12.38 କୋଟି ଟଙ୍କାରେ ନେଇଥିଲା, ଯାହାର ବଜାର ମୂଲ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେହିପରି ରାସ୍ତା ନିର୍ମାଣ ପାଇଁ ଉଦ୍ଦିଷ୍ଟ ଜାଗାରେ ଶଙ୍ଖ ଭବନର ନିର୍ମାଣ ହୋଇଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।